ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯେମିତିକି ସୁଭଦ୍ରା ଯୋଜନା ପାଇଁ ଏବେ ସମସ୍ତେ ଟଙ୍କା ପାଇଁ ଏବେ ବ୍ୟସ୍ତ ହୋଇପଡ଼ିଛନ୍ତି, ଟଙ୍କା କେବେ ଆସିବ? ଆଜ୍ଞା ହଁ, ସୁଭଦ୍ରା ଯୋଜନା ପାଇଁ ଏବେ ମଧ୍ୟ ଗୋଟେ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନଙ୍କ ଟଙ୍କା ମିଳିନାହିଁ, ସେମାନଙ୍କୁ କେବେ ଟଙ୍କା ମିଳିବ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଯେମିତିକି ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତିରେ ସମସ୍ତେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ ତୃତୀୟ କିସ୍ତି ଏବେ ଟଙ୍କା ଆସିବାର ଅଛି। ଦୀପାବଳିରେ ସରକାର ଏବେ ଘୋଷଣା କରିସାରିଛନ୍ତି କି ଦୀପାବଳିରେ ହିଁ ଆପଣମାନଙ୍କୁ ଟଙ୍କା ମିଳିଯିବ ତୃତୀୟ କିସ୍ତି, ଯେଉଁମାନେ ଟଙ୍କା ପାଇନାହାନ୍ତି। ସାଙ୍ଗମାନେ, ଏହାରି ଭିତରେ ଆଉ ଗୋଟେ ମଧ୍ୟ ଖୁସି ଖବର ଆସିଯାଇଛି। ଯେଉଁମାନଙ୍କୁ ଟଙ୍କା ଦିଆଯାଇନି, ରିଜେକ୍ଟ କରି ଦିଆଯାଇଛି। ସାଙ୍ଗମାନେ, ଯେଉଁମାନଙ୍କୁ ସୁଭଦ୍ରା ଫର୍ମ ଯେଉଁମାନଙ୍କର ରିଜେକ୍ଟ କରିଦିଆଯାଇଛି, ସେମାନଙ୍କୁ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯେଉଁମାନଙ୍କର ଟଙ୍କା ମିଳିନି, ସେମାନେ ଖୁବ୍ ଶୀଘ୍ର ପାଇଯିବେ। ସୁଭଦ୍ରା ଫର୍ମ ଯେଉଁମାନଙ୍କର ତାଲିକାରୁ, ଲିଷ୍ଟରୁ ବାଦ କରିଦିଆଯାଇଥିଲା ଯେଉଁମାନଙ୍କ ନାମ, ସେଇମାନଙ୍କୁ ପୁଣି ଥରେ ଟଙ୍କା ମିଳିଯିବ। କାହିଁକି ନା ଏବେ ସରକାର ପୁଣି ଥରେ ସେସବୁକୁ ନେଇ ବିଚାର କରିଛନ୍ତି କି ଯେଉଁମାନଙ୍କ ରିଜେକ୍ଟ କରିଦିଆଯାଇଛି, ସେମାନଙ୍କୁ ଆଉ ଥରେ ସେମାନଙ୍କ ନାଁ ସବୁ ବିଚାରକୁ ଅଣାଯାଇ ଏକ ତାଲିକା ପ୍ରସ୍ତୁତ କରାଯାଇ ଆଉ ଥରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଛଡ଼ାଯିବ। ତେଣୁକରି କେହି ବି ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଏହାରି ମଧ୍ୟରେ ଏବେ ଆସିଯାଉଛି ବାତ୍ୟା। ଏବେ ତ ବାତ୍ୟା ପାଇଁ ଆଜ୍ଞା ବିଲକୁଲ ବି ଆପଣମାନେ ଘରୁ କୁଆଡ଼େ ବି ଯାଆନ୍ତୁନି 3 ଦିନ, 23 ତାରିଖ, 24 ତାରିଖ, 25 ତାରିଖ ପର୍ଯ୍ୟନ୍ତ ଏବେ ବାତ୍ୟା ଅଛି। ତ ତେଣୁକରି ଏହାରି ଭିତରେ ଆପଣ ବାତ୍ୟା ପାଇଁ ସମସ୍ତେ ସଜାଗ ରୁହନ୍ତୁ ଏବଂ ବାହାରକୁ କୌଣସି ମାଧ୍ୟମରେ ଯାଆନ୍ତୁ ନାହିଁ। ଯେମିତିକି ସାଙ୍ଗମାନେ, ଏବେ ବାତ୍ୟା ପାଇଁ ଆପଣମାନେ ସମସ୍ତେ ସଜାଗ ରହିବା ଦରକାର। ସରକାର ବାରମ୍ବାର ଘୋଷଣା କରୁଛନ୍ତି ବା ଆଲର୍ଟ ସମସ୍ତଙ୍କୁ କରୁଛନ୍ତି କି ସମସ୍ତେ ଚୁଡ଼ା, ଚିନି, ଚାଉଳ, ଗହମ, ଆଳୁ ସମସ୍ତେ ଆଣି ଘରେ ରଖିଦିଅନ୍ତୁ। ବାତ୍ୟା ପାଇଁ କେହି ବି କୁଆଡ଼େ ଯାଆନ୍ତୁନି। ଆଗୁଆ ଆଣିକି ସବୁ ରାସନ ସାମଗ୍ରୀ ଘରେ ଷ୍ଟୋର କରି ରଖନ୍ତୁ। ବାତ୍ୟା ମଧ୍ୟରେ ବାହାରକୁ ଗଲେ ଆପଣଙ୍କ ପ୍ରତି ବିପଦ ଅଛି। ତ ଯେଉଁମାନେ ମାଟି ଘରେ ରହୁଛନ୍ତି, ସେମାନେ ପକ୍କା ଘରକୁ ଶୀଘ୍ର ସ୍ଥାନାନ୍ତରିତ ହେଇଯାଆନ୍ତୁ ଏବଂ ନଚେତ୍ କୌଣସି ଜାଗା ହେଉ କିମ୍ବା ସେମାନେ ଶୀଘ୍ର ଉଠିକି ଚାଲିଯାଆନ୍ତୁ, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି। ସାଙ୍ଗମାନେ, ଏବେ ସରକାର ବାରମ୍ବାର ସମସ୍ତଙ୍କୁ ସଜାଗ କରୁଛନ୍ତି। ସାଙ୍ଗମାନେ, ବାତ୍ୟା ପାଇଁ କେହି ବି ଭୟଭୀତ ହୁଅନ୍ତୁ ନାହିଁ, ଉଚ୍ଚ ସ୍ଥାନକୁ ସମସ୍ତେ ଚାଲିଯାଆନ୍ତୁ। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍ ସୁଭଦ୍ରା ଯୋଜନା ପାଇଁ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।